ଜୟ ଜଗନ୍ନାଥ। ସିଓର ଆଚିଭମେଣ୍ଟରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ କି ଭିଡ଼ିଓଟା କେଉଁ ରିଲେଟେଡ଼ ହେବା ପାଇଁ ଯାଉଛି। ମୋତେ ବହୁ ଗୁଡ଼ାଏ ପିଲା ମେସେଜ୍ କରୁଥିଲେ କି ତାଙ୍କର ଏଲ୍ଟିଆର୍ରେ କେମିଷ୍ଟ୍ରି ପାଇଁ ତାଙ୍କର ସିଲେକ୍ସନ୍ ହେଇପାରିଲା ନାହିଁ। ଏଥର କେମିଷ୍ଟ୍ରିରେ ବହୁ ଗୁଡ଼ାଏ କନସେପଚୁଆଲ୍ କ୍ୱେଶ୍ଚନ୍ ପଡ଼ିଥିଲା, ଯାହାଦ୍ୱାରା ପିଲାମାନଙ୍କର ଏଲ୍ଟିଆର୍ର କେମିଷ୍ଟ୍ରିରେ ବହୁତ କମ୍ ମାର୍କ ରହିଲା, ଯାହାଦ୍ୱାରା ସେମାନେ ଏଲ୍ଟିଆର୍ର ମେନ୍ସ କ୍ୱାଲିଫାଇ କରିପାରିଲେ ନାହିଁ। ପିଲାମାନଙ୍କର ଅଲରେଡ଼ି ଏଲ୍ଟିଆର୍ର ଡକୁମେଣ୍ଟ ଭେରିଫିକେସନ୍ ସରିଗଲାନି। ନେକ୍ସଟ ଆପକମିଂ ତୁମର SSB TGT କିମ୍ବା RHT କିମ୍ବା ଜେଟିର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯଦି ଆମେ ଏବେଠୁ କେମିଷ୍ଟ୍ରିର ସିଲାବସ୍ ୱାଇଜ୍ କନସେପଚୁଆଲ୍ ଏବଂ ଫଣ୍ଡାମେଣ୍ଟାଲ୍ କ୍ଲିୟର ନ କରୁଛେ, ପୁଣି ଆମେ ଏଲ୍ଟିଆର୍ ଭଳିଆ SSB TGT ଏବଂ ଆର୍ଏଚ୍ଟିର ସିଲେକ୍ସନରୁ ବଞ୍ଚିତ ହେବା। ଆସନ୍ତୁ ଆମେ ଜାଣିବା କେଉଁଠାରୁ ଆମେ କେମିଷ୍ଟ୍ରିର ସିଲାବସ୍ ୱାଇଜ୍ ସବୁ ଟପିକ୍ର ପ୍ଲେଲିଷ୍ଟ ବିନା ସବସ୍କ୍ରିପସନ୍ରେ ପାଇପାରିବା, ତା ବିଷୟରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆପଣମାନେ କେମିଷ୍ଟ୍ରି କେଉଁଠି ପଢ଼ିବେ ତାହା କହି ରଖିବା ପୂର୍ବରୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି କି ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ। ମୁଁ କେଉଁ ଚ୍ୟାନେଲ୍ ପାଇଁ ଏଇଟା ପ୍ରମୋସନ୍ କରୁନାହିଁ। ଏମିତି ୟୁଟ୍ୟୁବରେ ବହୁ ଗୁଡ଼ାଏ ଭିଡ଼ିଓ ଅଛି କି ଯେ କେମିଷ୍ଟ୍ରି ଆପଣ ଏ ସାର୍ଙ୍କ ପାଖରୁ ପଢ଼ନ୍ତୁ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ, କି ଏ ବୁକ୍ ଫଲୋ କରନ୍ତୁ, ଦେନ୍ ଆପଣଙ୍କ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେଇଯିବ। ଦେଖ, ମୁଁ ଏଠି କହି ରଖିବା ପାଇଁ ଚାହିଁବି କି ଖାଲି ବୁକ୍ ପଢ଼ିଦେଲେ କେବେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହୁଏନି। ଆଗେ ଆପଣଙ୍କର କନସେପଚୁଆଲଟା କ୍ଲିୟର୍ ହେଲେ ଯାଇକି ତୁମେମାନେ ଯାଇକି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିପାରିବ। ମୁଁ ଏଠି କହି ରଖିବି କି ଅନ୍ୟ ଯେଉଁ ସାର୍ମାନଙ୍କର ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ଅଛି, ସେ କେବଳ 9ଟା 10ଟା ଲେଖାଏଁ ଭିଡ଼ିଓ ପ୍ଲେଲିଷ୍ଟ ଦେଇଛନ୍ତି, ଯାହାଦ୍ୱାରା ସେ ଆପଣଙ୍କ ଭିଡ଼ିଓ ସିନା ଆପଣ ଦେଖିଦେବେ, କିନ୍ତୁ ଖାଲି ଯେମିତି ଘୋଷିବା ଭଳିଆ ହେଇଯିବ, କିନ୍ତୁ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେବ ନାହିଁ। ମୁଁ ଏଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ମୁଁ ଯେ ସାର୍ଙ୍କର ଗୋଟେ କହିବି, ତାଙ୍କର ଏଟମିକ୍ ଷ୍ଟ୍ରକ୍ଚରର 50ଟା ଭିଡ଼ିଓର ପ୍ଲେଲିଷ୍ଟ ଅଛି। ଅନ୍ୟ ସାର୍ମାନଙ୍କର 10ଟା କି ହାଇଏଷ୍ଟ 11ଟା ଯାଏ ପ୍ଲେଲିଷ୍ଟ ଅଛି। ଜଣେ ଯଦି 50ଟାର ଭିଡ଼ିଓର ସିଏ ଡିଟେଲ୍ସ ଦେଖିକି ତାକୁ ନୋଟ୍ କରିକି ଭିଭିଡ଼ଲି ପ୍ରାକ୍ଟିସ୍ କରିବ, ସେ ଡେଫିନେଟଲି ଏଟମିକ୍ ଷ୍ଟ୍ରକ୍ଚରର ତାର ଫଣ୍ଡାମେଣ୍ଟାଲ୍ କ୍ଲିୟର ହେଇଯିବ ଏବଂ ଯେକୌଣସି କନସେପ୍ଚୁଆଲ୍ କ୍ୱେଶ୍ଚନ୍ ଆସୁ, ସେ ତାକୁ ଇଜିଲି ଆଟେମ୍ପ୍ଟ କରିପାରିବ। ଏଠି ତୁମକୁ ସ୍କ୍ରିନ୍ରେ ଦେଖାଯାଉଥିବ କି ତୁମର SSB TGT କିମ୍ବା ଆର୍ଏଚ୍ଟିର ମେନ୍ସ ଏକ୍ଜାମ୍ର କେମିଷ୍ଟ୍ରି ସିଲାବସ୍ ୱାଇଜ୍ ସବୁ ଟପିକ୍ର ପ୍ଲେଲିଷ୍ଟ ଗୁଡ଼ାକୁ ଦେଖାଯାଉଛି। ଦେଖ, ପ୍ରଥମେ ତୁମର ଲେଖାଯାଇଛି ଦେଖ, some basic concept of chemistry, ଏଥିରେ 41ଟା ଲେକ୍ଚର। ଦେନ୍ ତୁମର ଷ୍ଟ୍ରକ୍ଚର ଅଫ୍ ଏଟମ୍ 50ଟା lecture, classification of element and periodicity in properties, ଏଥିରେ 27ଟା ଲେକ୍ଚର। ଦେନ୍ ତୁମର କେମିକାଲ ବଣ୍ଡିଂରେ ତୁମର 29ଟା ଭିଡ଼ିଓ। ଜଣେ ଯଦି ଏ ସବୁ ଗୁଡ଼ାକୁ ଭିଭିଡ଼ଲି କ୍ଲାସ୍ କରି ସବୁ ନୋଟ୍ କରେ, ସେ ଡେଫିନେଟଲି ସବୁ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରିବ। ଏବେ ଆସନ୍ତୁ ଆମେ ଜାଣିବା କି ଏସବୁ ପ୍ଲେଲିଷ୍ଟ ଆମେ କେଉଁଠୁ ପାଇବା। ଏଇ ପ୍ଲେଲିଷ୍ଟ ଭିଡ଼ିଓ ଗୁଡ଼ାକୁ ହେମନ୍ତ ସାର୍ ପଢ଼େଇଛନ୍ତି, ଯିଏକି ମ୍ୟାଗ୍ନେଟ୍ ବ୍ରେନ୍ରେ କେମିଷ୍ଟ୍ରି ପଢ଼ାନ୍ତି। ତୁମେମାନେ ଏ ଭିଡ଼ିଓ ୟୁଟ୍ୟୁବରେ ବି ପାଇପାରିବ, କିନ୍ତୁ ଏଠି ସବୁ ମିକ୍ସ ହେଇକି ଅଛି। ସବୁ ଟପିକ୍ର ସିରିଏଲି ପ୍ଲେଲିଷ୍ଟ ପାଇବା ପାଇଁ ତୁମେମାନେ ଗୁଗୁଲରେ ଯାଇକି ସର୍ଚ୍ଚ କରିବ magnet brain. Magnet brain search କରିସାରିଲା ପରେ ଉପରେ ଥିବା ମ୍ୟାଗ୍ନେଟ୍ ବ୍ରେନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ ହେବ। ଦେଖ, ଏଠି ଲେଖାଯାଇଛି କି CBSE English medium, ଦେନ୍ ତଳେ ଲେଖାଯାଇଛି କି class 11 science stream complete course। ଏହା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ତୁମକୁ ସବୁ ଏଠି ସବଜେକ୍ଟର ନାମ ଏବଂ ସାଇଡ଼୍ରେ ପଢ଼ାଉଥିବା ଟିଚରମାନଙ୍କର ପିକ୍ଚର ଅଛି। ଆମର କେମିଷ୍ଟ୍ରି ଦରକାର, ସେଥିପାଇଁ ଆମେ ତଳକୁ ସ୍କ୍ରଲ୍ କରି ଯିବା। ଦେଖ, ଏଠି ଲେଖାଯାଇଛି class 11th chemistry NCERT part 1 book ଏବଂ ଏପଟ ସାଇଡ଼୍ ଲେଖାଯାଇଛି କି class 11th chemistry NCERT part Y book। ଦେଖ, କେମିଷ୍ଟ୍ରିରେ ଇଏ ସାର୍ ହେଉଛନ୍ତି ହେମନ୍ତ ସାର୍, ଯିଏକି ତୁମର ଡିଟେଲ୍ସ ସବୁ ସିଲାବସ୍ ପଢ଼େଇଛନ୍ତି। ପାର୍ଟ 1ରେ ତୁମର ଫିଜିକାଲ୍ କେମିଷ୍ଟ୍ରି ଏବଂ ପାର୍ଟ 2ରେ ତୁମର ଅର୍ଗାନିକ୍ କେମିଷ୍ଟ୍ରି ଅଛି। ଦେଖ, ଲେଫ୍ଟ ସାଇଡ଼୍ରେ ଆମେ ପ୍ରଥମେ କ୍ଲାସ୍ 11 କେମିଷ୍ଟ୍ରିର NCERT part 1 book watch now ଉପରେ କ୍ଲିକ୍ କରିବା। ଦେନ୍ ଏଠି ତୁମର ସବଜେକ୍ଟ ୱାଇଜ୍ ସମସ୍ତ ଟପିକ୍ର ସିରିଏଲି ଭିଡ଼ିଓର ପ୍ଲେଲିଷ୍ଟ ତୁମେମାନେ ପାଇପାରିବ। ଦେଖ, ଏଠି ଆମେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଯିବା। ଦେନ୍ ସ୍କ୍ରଲ୍ କରି ଗଲା ପରେ ଏଠି ପ୍ରଥମେ ସବୁ ସିଲାବସ୍ ଗୁଡ଼ାର ଓଭରଭ୍ୟୁ ଅଛି। ଦେଖ, ଚାପ୍ଟର 1ରେ ତୁମର ଆର୍ଏଚ୍ଟିର ମେନ୍ର ଯେଉଁ ସିଲାବସ୍ରେ ଅଛି ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଏଠି ବି ସେମିତି ଚାପ୍ଟର 1ରେ ସେ ଅଛି। ଏଥିରେ 41ଟା ଲେକ୍ଚର ଅଛି। 41ଟା ଲେକ୍ଚର ତୁମେମାନେ ସମସ୍ତେ କମ୍ପ୍ଲିଟ୍ କରିବ। ଏଥିରେ ତୁମର ମଧ୍ୟ ଏନ୍ସିଆର୍ଟିର କିଛି କ୍ୱେଶ୍ଚିନ୍ ବି ତୁମକୁ ପ୍ରାକ୍ଟିସ୍ କରାଯାଇଛି, ଯାହାଦ୍ୱାରା ତୁମର କନସେପଚୁଆଲ୍ କ୍ଲିୟର ହେବା ସହିତ ଏବଂ କ୍ୱେଶ୍ଚିନ୍ର ବି ପ୍ରାକ୍ଟିସ୍ ତୁମର ହୋଇଯିବ। ସବୁ ଚାପ୍ଟରର ଭିଡ଼ିଓ ତୁମମାନଙ୍କୁ ସବୁ କମ୍ପ୍ଲିଟ୍ କରିବାର ଅଛି। ତା ସହିତ ସବୁ ଏନ୍ସିଆର୍ଟିର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ଦେଖ, ଦେନ୍ ସେକେଣ୍ଡରେ ତୁମର ଆର୍ଏଚ୍ଟିର ସିଲାବସ୍ରେ ଅଛି ଷ୍ଟ୍ରକ୍ଚର ଅଫ୍ ଏଟମ୍, ଥ୍ରୀରେ ଅଛି ତୁମର classification of element and periodicity of properties, then ତୁମର chemical bonding and molecular structure ଅଛି। ତୁମର SSB ଟିଜିଟିର ମେନ୍ସ କେମିଷ୍ଟ୍ରି ଏକ୍ଜାମ୍ର ସିଲାବସ୍ ୱାଇଜ୍ ତୁମେ ସବୁ ଟପିକ୍ର ଭିଡ଼ିଓ କମ୍ପ୍ଲିଟ୍ କରିବ। ଯାହାର ଯେଉଁଟା ନେସେସରି ଥିବ, ସେ ଟପିକ୍ ସେଥିରେ ତୁମେ ଦେଖିପାରିବ। ଦେନ୍ ଆମେ ପାର୍ଟ 2ରେ ତୁମର ୱାଚ୍ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରଲ୍ କରିଯିବ। ସ୍କ୍ରଲ୍ କରି ଗଲା ପରେ ଏଠି ତୁମର ଅର୍ଗାନିକ୍ର ସବୁ ସିଲାବସ୍ ୱାଇଜ୍ ଭିଡ଼ିଓ ଅଛି। ଦେଖ, ପ୍ରଥମେ ଚାପ୍ଟର 7ରେ ତୁମର ରିଡକ୍ସ ରିଆକ୍ସନ୍ ଏବଂ ଚାପ୍ଟର 8ରେ ତୁମର ଅର୍ଗାନିକ୍ କେମିଷ୍ଟ୍ରିର ସମ୍ ବେସିକ୍ ପ୍ରିନ୍ସିପାଲ୍ ଅଫ୍ ଟେକ୍ନିକ୍, ଦେନ୍ ଚାପ୍ଟର 9ରେ ହାଇଡ୍ରୋକାର୍ବନ୍ ଅଛି। ଏସବୁ ଭିଡ଼ିଓ ଗୁଡ଼ାକ ତୁମେ ପ୍ଲେଲିଷ୍ଟ ସିରିଏଲି ଅଛି, ତୁମେମାନେ ଏହାକୁ ଦେଖିକି ନୋଟ୍ କରିପାରିବ। ପିଲାମାନେ, ଏହା ଥିଲା ତୁମର କେମିଷ୍ଟ୍ରିର ଡିଟେଲ୍ ସିଲାବସ୍ ୱାଇଜ୍ ଭିଡ଼ିଓର ପ୍ଲେଲିଷ୍ଟ। ଏ ସମସ୍ତ ଭିଡ଼ିଓ ଦେଖିସାରି ୟାକୁ ନୋଟ୍ କରି ପଢ଼ି ସାରିଲା ପରେ ତୁମେ ମଧ୍ୟ କେମିଷ୍ଟ୍ରିର ଗୋଟେ ବୁକ୍ ଅଛି NCERT finger tip, ତାକୁ ମଧ୍ୟ ତୁମେ ଫଲୋ କରିପାରିବ। ଏହା ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓ। ଯଦି ଏଇ ଇନଫର୍ମେସନ୍ଟା ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।